ଆଖି ପଟି ଖୋଲିଦିଅରେ ସଖୀ।
ହେଲେ ଅପା, ତୁମେ ତ କାହାକୁ ଧରିନାଲ।
ଆଲୋ। ଏ କହିଲି ପରା, ମୁଁ ଏ ଖେଳରେ ହାରି ଯାଇଛି ଲୋ ବୋଳା। ସେଥିପାଇଁ ମୁଁ ଜମାରୁ ଖେଳିପାରିବିନି। ଖେଳଟାକୁ ଏଇଥିରେ ଶେଷ କରି ଘରକୁ ଫେରିଯିବା ଲୋ ବୋଳା।
ହେଲେ ଅପା, ସବୁଦିନ ତୁମ ପାଳି ପଡ଼ିବ ଲୋ।
ହ୍ୟାଲୋ। ହେଲା ବାବା ହେଲା, ସବୁଦିନ ମୋ ପାଳି ପଡ଼ିଲେ ବି ଚଳିବ, ହେଲେ ମୋ ଆଖି ପଟି ଖୋଲ ନା।
ହଉ ଲୋ।
ଏ ସଖୀ, ଚାଲି ଚାଲି ବେଳକୁ ବହୁତ ଛିଡ଼ିଗଲାଣି ସଖୀ।
ଆଲୋ।
ଆରେ ସତ କହିବାକୁ ଗଲେ ସେ ମାଧବ ମୋତେ ଅପେକ୍ଷାରେ ଥିବେ ଲୋ ବୋଳ। ଚାଲ ଚାଲ, ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ ସଖୀ।
ହେଲେ ଅପା, ମାଧବ କିଏ ଲୋ?
ହ୍ୟାଲୋ। ଏ ମା, ତମେ କଣ ଜାଣିପାରୁନା?
ନାଇଁ ମା।
ଆମ ରତ୍ନଗିରି ରାଜ୍ୟ ଚନ୍ଦ୍ରକାନ୍ତଙ୍କର ଏକମାତ୍ର ପୁତ୍ର, ତାଙ୍କ ନାମ ହେଉଛି ମାଧବ। ସେ ପରା କାଲି ବିଦ୍ୟା ଅର୍ଜନ କରି ଘରକୁ ଆଜି ଫେରିଛନ୍ତି ନା, ସେଥିପାଇଁ ମୁଁ ତାଙ୍କ ସହିତ ଯେମିତି ହେଲେ ବି ସାକ୍ଷାତ କରିବାକୁ ପଡ଼ିବ ସଖୀ।
ସତରେ? ହେଲେ ଅପା, ଆମେ ତ କେବେ ଦେଖିନି ଲୋ।
ହ୍ୟାଲୋ। ଏ ଆମେ ପାଞ୍ଚ ଜଣ ସାଙ୍ଗରେ ଯିବା ନା, ତମମାନେ ଦେଖି।